Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ବିଦ୍ୟାଳୟ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ବିଦ୍ୟାଳୟମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟସ୍ତ କାର୍ଯ୍ୟ ଦିଆଯାଇଛି। ସେଇଟା ହେଲା ନିଜ ବିଦ୍ୟାଳୟର ମୂଲ୍ୟାଙ୍କନ ନିଜେ କରିବେ, ଯାହାକୁ ଶାଳା ସିଦ୍ଧି ବୋଲି କୁହାଯାଉଛି। ବର୍ତ୍ତମାନ ଏହି କାର୍ଯ୍ୟଟି ପ୍ରଧାନ ଶିକ୍ଷକମାନେ ନିଜର ଦାୟିତ୍ୱ ଭାବରେ ନେଇ ଏହି କାର୍ଯ୍ୟଟିକୁ ସମ୍ପନ୍ନ କରିବାକୁ ପଡ଼ିବ। ତାହେଲେ National Programme on School Standards and Evaluation, ଯାହାକୁ କି ଶାଳା ସିଦ୍ଧି, ଏଇଟା ସର୍ବଭାରତୀୟ ସ୍ତରର ଏକ କାର୍ଯ୍ୟ। ନିଜ ବିଦ୍ୟାଳୟର ମୂଲ୍ୟାଙ୍କନ କରିବେ ଏବଂ ଡାଟା ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଏହାର ୱେବସାଇଟ୍ଟି ହେଲା salasiddhi.niepa.ac.in। ଏଇଟା ହେଲା ୱେବ୍ ଆଡ୍ରେସ୍। ଇଣ୍ଟରନେଟ୍ରେ ନିଜ ବିଦ୍ୟାଳୟର ପ୍ରୋଫାଇଲ୍ ଖୋଲି, ପାସୱାର୍ଡ଼ ଖୋଲି, ID password ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଏହି କାର୍ଯ୍ୟଟି ସମ୍ପନ୍ନ କରିବାକୁ ପଡ଼ିବ। ତାହେଲେ ଆଜି ଆମେ ପ୍ରଥମେ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନେ କିପରି ନିଜ ବିଦ୍ୟାଳୟର ID password ଖୋଲିବେ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତାହେଲେ ବନ୍ଧୁଗଣ, welcome to Odia Digital Learning. ତାହେଲେ ଆମେ ଆଜି ଦେଖିବା, ଇଣ୍ଟରନେଟ୍ରେ ଏଇ ୱେବ୍ ପେଜ୍ଟିକୁ ଖୋଲିବା। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି salasiddhi.niepa.ac.in। ଆଗରୁ ଇଣ୍ଟରନେଟ୍ରେ ଏ ପେଜ୍ଟି ଖୋଲାଯାଇଛି। ତାହେଲେ ଆମେ ଦେଖିବା, ପ୍ରଥମେ ଆମେ ଏହାର ଏଇ ଜାଗାରେ ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖିଲେ ବନ୍ଧୁଗଣ, ଆପଣମାନେ ପ୍ରଥମେ ଏଇ ଲଗ୍ଇନ୍ ଜାଗାରେ କ୍ଲିକ୍ କରିବେ। ଏଇ ଲଗ୍ଇନ୍ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଆମେ ଦେଖିବା, କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆମକୁ ଆସୁଛି ଲଗ୍ଇନ୍ ୱିଣ୍ଡୋଟି ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି login window. User name, password. User name ଆଉ ପାସୱାର୍ଡ଼ ଦେଇ ଯଦି ଆମେ ସବମିଟ୍ କରିବା, ତାହେଲେ ଆମ ବିଦ୍ୟାଳୟର ଡ୍ୟାସବୋର୍ଡ଼ଟି ବାହାରିବ। ତାହେଲେ ଏଇ କାର୍ଯ୍ୟଟିକୁ ଆମେ କିପରି କରିବା? ଦେଖନ୍ତୁ ବନ୍ଧୁଗଣ, ସର୍ବପ୍ରଥମେ ଯେଉଁମାନେ ଆଗରୁ ID password ତିଆରି କରିଛନ୍ତି, ସେମାନେ ଲଗ୍ଇନ୍ କରିପାରିବେ, କିମ୍ବା ଯେଉଁମାନେ ତିଆରି କରିନାହାନ୍ତି, ସେମାନେ ଏଇ ଜାଗାରେ କ୍ଲିକ୍ କରିବେ, ନ୍ୟୁ ୟୁଜର୍ କ୍ଲିକ୍ here. ଆପଣମାନେ ଦେଖିପାରୁଥିବେ, ନ୍ୟୁ ୟୁଜର୍ କ୍ଲିକ୍ here, ଏଇ ଜାଗାରେ ପ୍ରଥମେ କ୍ଲିକ୍ କରିବେ। ତାହେଲେ ଦେଖିବା, ଆମେ ଏଇ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଦେଖିଲେ, new user detail, create user. ଆପଣମାନେ ଦେଖନ୍ତୁ, school evaluation dashboard, create user, step 1। Step 1ରେ କ'ଣ ଅଛି ଦେଖନ୍ତୁ, ନ୍ୟୁ ୟୁଜର ଡିଟେଲ। ଦେଖନ୍ତୁ ବନ୍ଧୁଗଣ, ଏଇ ଟେବୁଲଟିକୁ ଦେଖନ୍ତୁ। ଏଥିରେ ଅଛି select level, UDISE code, first name, last name, mobile number, email ID। ହେଲା। ତାହେଲେ ଆମେ ଯଦି ନ୍ୟୁ ୟୁଜର ହିସାବରେ ଆମେ ଦେଖିବା, ତାହେଲେ ଏଇ ଜିନିଷକୁ ପୂରଣ କରି generate OTP, one time password ଆମ ଏଇ ମୋବାଇଲ ନମ୍ବର କିମ୍ବା ଏଇ ଭ୍ୟାଲିଡ୍ ଇମେଲ୍ ଆଇଡ଼ିକୁ ଆସିବ।
ତାପରେ ସେଇ OTPକୁ ଆଉ ଗୋଟିଏ ୱିଣ୍ଡୋରେ ସବମିଟ୍ କଲା ପରେ ଆମର ୟୁଜର୍ ID ଏବଂ ପାସୱାର୍ଡ଼ ଆସିବ। ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ଇନଷ୍ଟ୍ରକ୍ସନ୍ଟିକୁ। ଆପଣମାନେ ଏଇ ୱିଣ୍ଡୋଟି ଖୋଲି ଏଇ ଇନଷ୍ଟ୍ରକ୍ସନ୍ଟିକୁ ଆପଣମାନେ ପଢ଼ିପାରିବେ। ଦେଖିଲେ ବନ୍ଧୁଗଣ, ତାହେଲେ ଆପଣମାନେ ଯଦି ଏଇ ୱିଣ୍ଡୋକୁ ଆମେ ଏଇ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ିବା, ତାହେଲେ ଦେଖିବା, ଏଇ ଇନଷ୍ଟ୍ରକ୍ସନ୍କୁ ଆମେ ପଢ଼ିବା। ଦେଖନ୍ତୁ, ଏହି ଇନଷ୍ଟ୍ରକ୍ସନ୍ଟିକୁ ଆମେ ଯଦି ପଢ଼ିବା, ତାହେଲେ ଆମେ ଜାଣିପାରିବା ଇନଷ୍ଟ୍ରକ୍ସନ୍ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ନ୍ତୁ। Please follow these instructions while creating the user ID and password. ଦେଖନ୍ତୁ, school should log in only through the school user. Enter a valid UDISE code. ନିଜ ନିଜ ବିଦ୍ୟାଳୟର UDISE code ଦେବାକୁ ପଡ଼ିବ, ଯେମିତି 2123ରୁ ଆରମ୍ଭ ହେଉଛି, 11 digit. Enter all mandatory field. To generate a unique PIN OTP, enter either mobile number or email ID or both. After the successful OTP generation, enter the valid OTP that is received on your mobile number, email ID to proceed further. If you do not receive OTP within 120 seconds, click on Regenerate PIN OTP button. ତାପରେ click on Submit. If you have entered valid OTP, you will be redirected to step 2. If the enter PIN OTP is invalid, you will be shown a message saying invalid OTP. ତାହେଲେ ଦେଖିଲେ ବନ୍ଧୁଗଣ, ତାପରେ ଦେଖନ୍ତୁ, ଏହା କଲା ପରେ ଷ୍ଟେପ୍ 2ରେ ଆମକୁ ଏଣ୍ଟର ନ୍ୟୁ ପାସୱାର୍ଡ଼, ସେଇ OTP ଦେଲା ପରେ ଆମର ID password ଆସିବ। ID password ଦେଲା ପରେ ପ୍ରଥମେ ଖୋଲିଲା ପରେ ଆମେ ଆଉ ଗୋଟିଏ ନ୍ୟୁ ପାସୱାର୍ଡ଼ ତିଆରି କରିବାକୁ ପଡ଼ିବ। ପାସୱାର୍ଡ଼ କେମିତି ହେବ? Password length should be between 8 to 10 character. Must contain at least one lowercase letter, one uppercase letter, one digit and one special character. Special character ମାନଙ୍କ ମଧ୍ୟରେ ଏଇ ସବୁ ଚିହ୍ନ ଗୁଡ଼ାକ ଥିବ। ତାପରେ ପାସୱାର୍ଡ଼ ଚେଞ୍ଜ କଲା ପରେ ଆମେ ପୁଣି ଥରେ ଲଗ୍ଇନ୍ କରି ଆମ ବିଦ୍ୟାଳୟର ଡ୍ୟାସବୋର୍ଡ଼ଟିକୁ ପାଇବା ଏବଂ ସେଥିରେ ଥିବା ତଥ୍ୟ ଗୁଡ଼ିକୁ ପୂରଣ କରିବା। ତାହେଲେ ବନ୍ଧୁଗଣ, ଯେଉଁମାନେ ID password କରିନାହାନ୍ତି, ସେମାନେ ନିଶ୍ଚିତ ଭାବେ ଶୀଘ୍ର ଶୀଘ୍ର କରିନିଅନ୍ତୁ ଆଉ ନିଜର ପ୍ରୋଫାଇଲ୍ ତିଆରି କରନ୍ତୁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଜାଗାରେ ଯେଉଁ ସ୍କୁଲ ଲେଭେଲ୍ ଅଛି, ଏଇଟା ସ୍କୁଲ ଲେଭେଲ୍ ରହିବ। ୟୁଡାଇସ୍ କୋଡ଼୍ରେ ଆମେ ୟୁଡାଇସ୍ କୋଡ଼୍ ଏମିତି ଦେଇପାରିବା। ଆପଣଙ୍କର ୟୁଡାଇସ୍ କୋଡ଼୍ ଦେବେ। ତାପରେ ହେଡ଼ମାଷ୍ଟରଙ୍କର ନାମ ଏଇ ଜାଗାରେ ଫାର୍ଷ୍ଟ ନେମ୍ ଲେଖିବେ, ଏଇ ଜାଗାରେ ଲାଷ୍ଟ ନେମ୍ ଲେଖିବେ। ତାପରେ ଏଠି ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଦେବେ। ତାପରେ ଜେନେରେଟ୍ OTP କରିବେ। ଏଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ କାର୍ଯ୍ୟ କରିବେ। ତାହେଲେ ବନ୍ଧୁଗଣ, ଏହାପରେ ପରେ ପୁଣି ଭିଡ଼ିଓ ମାଧ୍ୟମରେ ଆମେ ଡେମୋ ଭିଡ଼ିଓ ଦେଖିପାରିବା। ଆଜି ପାଇଁ ଏତିକି। Thank you. ଏହିପରି ବିଦ୍ୟାଳୟ ସମ୍ବନ୍ଧୀୟ ଅଫିସିଆଲ କାଗଜାତକୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.